କାହିଁ ଦିନ ସାରା ତନ ତନେଇ ଖୋଜି ବୁଲିଲି ମୁହିଁ, ହେଲେ କାହାରି ମାତ୍ର ନ ପାଇଲି ସନ୍ଧାନ। ଯୌବନ ଶରୀରର ମଦନର ଫୁଲ ସରେ ଜଳି ଯାଏ ଶରୀର ମୋହର। କ'ଣ କରିବି କାନନ ମଧ୍ୟରେ? ଆରେ ଏଇ ତ କେଇ ଜଣ ବୀର ନେଇଛନ୍ତି ବୃକ୍ଷ ମୂଳେ। ଯାଏ ସେଠି ମୁଁ ଦେଖେ କିଏ ସେ।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳେ ଜଳେ ଜଳେ। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ।
ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର। ଆରେ ଆ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର ଭାବନେ କାମ ସର, କର ତୁ ଅଭିସାର ମାରୁଛି କାମ ସର। ହାୟ ହାୟ।
ଏ ଯୋଗୀବର।
ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ।
ପାଷାଣ ତରଳେ ତୋ ରୂପ ଦେଖିଲେ, ପାଷାଣ ତରଳେ ମୋ ଦେହ,
ଯୋଗୀବର ମୋ, ଏ ଯୋଗୀବର।
ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଯୌବନ ମଦିରାରେ ବୁଲୁଛ କାନନେ? ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ ଏ ନିବିଡ଼ ଜଙ୍ଗଲ ମଧ୍ୟରେ କିମ୍ପା ବୁଲୁଛ ଏକାକୀ?
ମୋ ପରି ଅଭାଗିନୀ ନାରୀ ବିଶ୍ୱେ ନାହିଁ। ହେଲେ ବିପଦ ମୋତେ ଦେଇଛି ଭସାଇ, ହେଲେ ଉଦ୍ଧରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ଦେବୀ? କ'ଣ ହୋଇଛି ତୁମର? ତୁମର କ'ଣ ବାପା, ମା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। କିଛି ଭୟ କର ନାହିଁ ଭଉଣୀ। ତୁମର କୌଣସି ଭୁଲ ଦେଖି ତୁମ ସ୍ୱାମୀ କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା ଆଉ କୋଉ ବେଳେ ସେ ବୁଲୁଛି କାନନ ମଧ୍ୟରେ? କୁହ।
ନା ମା।
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁଇଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାପତି ମହାପତି ରାବଣ, ସେ ଲଙ୍କାରେ ନରେଶ। ସାନଜା ଭ୍ରାତା ମୋର କୁମ୍ଭକର୍ଣ୍ଣ। ହେଲେ ମା, ମୋର ବିବାହର ଅଳ୍ପ ଦିନ ସ୍ୱାମୀ ମୋର ମୁକ୍ତିରେ ପତିତ ହୋଇ ଏ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ତ ପରିଚୟ ଦେଲ ନାହିଁ।
ହଁ ହଁ, ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀ ରାମଚନ୍ଦ୍ର। ଆଉ ଏ ହେଉଛି ମୋର ବିବାହିତା ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ପାଳି ଆସିଛି ଏ ବନେ।
ଆହା, କ'ଣ ଶୁଣିଲା ଏ କର୍ଣ୍ଣ! ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟେ ଅନୁରୋଧ ରକ୍ଷା କରି ଏ ଯୌବନ ଭାର ସମ୍ଭାଳି ନ ପାରି ବୁଲୁଅଛି ଏ କାନନ ମଧ୍ୟରେ। ହେଲେ ମୋତେ ଗ୍ରହଣ କରୁନ ତୁମେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ।
ସୁନ୍ଦରୀ, ଆଚ୍ଛା ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ତେବେ ଲକ୍ଷ୍ମଣର ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରିବେ ଗ୍ରହଣ, ମହାନନ୍ଦେ କଟାଇବ ଦିନ।
ହେଲେ ସୁନ୍ଦର,
ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ହେଲେ ସୁନ୍ଦର, ତୁମ ଭ୍ରାତା ତୁମଠୁ ବହୁତ ସୁନ୍ଦର ନା? ହେଲେ ତୁମ ଭ୍ରାତା ଯଦି ମେ କରିଦେବେ ନାସ୍ତି, ହେଲେ ଆଶା ମୋର ହୋଇବ ବିଫଳ।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ତାହେଲେ ପତ୍ର ଲେଖିଦେବି ପତ୍ର।
ସୁନ୍ଦର।
ମୋର ଏହି ଲିଖିତ ପତ୍ର କହିବା ବୁଝାଇ ଲକ୍ଷ୍ମଣକୁ ତୁମେ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ହେଲେ ଦିଅନ୍ତୁ ନା ସୁନ୍ଦର।
ପ୍ରିୟେ, ସର୍ପତୃର ଖରତୃର ସର୍ପାତ ତୁରହ ଖଳ ମନ୍ତ୍ର ମୋହସଦି ବସେ ସର୍ପ ଖଳକେନ ନିବର୍ଜତେ। ପ୍ରିୟେ, ସର୍ପ ହେଉଛି ଦୁଷ୍ଟ, ଖଳ ହେଉଛି ଦୁଷ୍ଟ। ସର୍ପଠାରୁ ଖଳ ସତେ ଗୁଡ଼, କିନ୍ତୁ ମନ୍ତ୍ର ମହୋଷଧି ବଳେ ସର୍ପ ଭସ୍ମୀଭୂତ ହୁଏ। ତେବେ ତାହେଲେ ଖଳ ଭସ୍ମୀଭୂତ ହୋଇପାରେ ନାହିଁ। ତାହେଲେ ମୋ ଭାଇ ସାନୁଜ ଲକ୍ଷ୍ମଣ ଏହାକୁ ଭସ୍ମୀଭୂତ କରିପାରିବେ। ତେବେ ଆସ ପ୍ରିୟେ, ଆମେ ଏଣେ ଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନସ୍କାମନା। ମୋର ଦୂର ହେବ ମନସ୍କଳ୍ପନା, ମୋ ମନ ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା। ଆଜି ଦୂର ହେବ ମନ କଳ୍ପନା, ଆଜି ଦୂର ହେବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି।
ହେ ଘୁଞ୍ଚିବ, ଆରେ ହେ ଘୁଞ୍ଚିବ ମୋ ମନ ବେଦନା, ମୋ ମନ ବେଦନା। ଆଜି ଦୂର ହେବ ମନ କଳ୍ପନା, ମୋ ମନ ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିବ, ପୁରିବ ମୋ ମନ ବାସନା, ମୋ ମନ ବାସନା। ଆଜି ଦୂର ହେବ ମନ କଳ୍ପନା, ମୋ ମନ ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ଫୁଲରେ ହୁଅଇ ମୋର ଏହି ଛାତି। ଶୁଭରେ ରାତି ଯିବଟି ଗୋ ବିତି, ଫୁଲକ ହୁଅଇ ମୋର ଏହି ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ଆଜି ପୂର୍ଣ୍ଣ ହୋଇବ ମନ କଳ୍ପନା, ମୋ ମନ ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା। ମୋର ଦୂର ହେବ ମନ କଳ୍ପନା, ମୋ ମନ ଦୂର ହେବ ମନ କଳ୍ପନା।
ଏହି ତ କେଇ ଜଣ ଯୁବକ ମୋର ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମରି ବାଟକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କେଉଁ ଅଭିଳାଷ ନେଇ ଆସିଛ ଏଠାକୁ?
ହେ ସୁନ୍ଦର ଭାଇ, ତମର ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟକୁ। ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, ମୋର କାହିଁ ସେହି ଭାଗ୍ୟ? ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ପା ଖଟିବ ସୀତାଙ୍କ ପାଦରେ। ବୃଥା ଆଶା କିବା କର ଗୋ ସୁନ୍ଦରୀ, ଯାଅ ଫେରି ସେଇ ପ୍ରଭୁଙ୍କ ପାଶରେ।
କି ସୁନ୍ଦର, ଖଟିବି ପଛେ ସୀତାଙ୍କ ପୟରେ, ସେଥିରେ ତିଳେ ମାତ୍ର ନାହିଁ ମୋର ଦୁଃଖ। ଏତିକି ଅଳି କରୁଛି ତବ ପାଦେ, ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ। ଆରେ ଏଇ ନିଅ ଭାଇ, ତମ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା। ନିଅ, ଏହାକୁ ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ରାକ୍ଷସୀ, ଏତେ ଦୂର ଅସ୍ପର୍ଦ୍ଧା ତୋର! ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଅଛୁ ବୀର ଲକ୍ଷ୍ମଣକୁ ଭୁଲାଇବାକୁ। ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ସର୍ବନାଶ ଘଟୁଛି।
ରେ ରେ ମାନବ ଲକ୍ଷ୍ମଣ, ସବିନୟ କହିଲି ବୁଝାଇ, ନ ମାନିଲୁ ବାକ୍ୟ ମୋହର। ଏବେ ଦେଖ, ଏଇ ସୃପାନଖା ଗର୍ଭରେ ହଇବୁ ତୁ ଲୀନ। ହଁ ହଁ, ଏଇ ସୃପାନଖା ଗର୍ଭରେ ହଇବୁ ତୁ ଲୀନ।
ଧ୍ୱଂସ କରିବି ରାକ୍ଷସୀ। ତେବେ ମାୟା ପ୍ରଲୋଭନ ଦେଖାଇବାରେ ଭଞ୍ଜ ତୋର ଉପଯୁକ୍ତ ଶକ୍ତି।
ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତ କୌଶଳ। ମାୟାବୀ ଅସୁରୀର କେତେ ବଡ଼ ମାୟା! ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଖୁବ ସାବଧାନ ହେବା ଆମର କର୍ତ୍ତବ୍ୟ।
ତେବେ ଆସନ୍ତୁ
ତବ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ତେବେ ଆସନ୍ତୁ ପ୍ରଭୁ।
ସାବଧାନ ହେବା କର୍ତ୍ତବ୍ୟ ଆମର।
କରିବା ବିଶ୍ରାମ।
ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲ।